News Views, News Views.
ଯାତ୍ରା ଦେଖିବା। ଆପଣ ନିଶ୍ଚିତ ଭାବରେ କହିବେ, ଖରା ଗରମରେ ଆମେ ଯାତ୍ରା ଦେଖିବା କଥା କିଆଁ କହୁଛୁ? ଠିକ୍ ଅଛି, ଆମେ ଆପଣଙ୍କୁ ଏସି ରୁମ୍ ଭିତରେ ଯଦି ଯାତ୍ରା ଦେଖେଇବୁ, ଆପଣଙ୍କର ଆଉ କିଛି ଅସୁବିଧା ଅଛି କି? ଠିକ୍, ଚାଲନ୍ତୁ ସାୟରି ଶୁଣନ୍ତୁ।
खत लिखता है खून से साईं ना समझना, मरता हूँ धर्मेंद्र जी के लिए जिंदा ना समझना।
ହଁ, ଏଠି ତ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଫୁଲ ପ୍ରଶଂସା। ସାଂସଦ ଭର୍ତ୍ତୃହରି ମହତାବ ପ୍ରଶଂସା କଲେ ଯେ ବିଜେଡି ରାଜନୀତି ଉଠିଲା ପଡ଼ିଲା ଗଡ଼ିଲା। ପୁଣି ମହାରଥୀ ପ୍ରଶଂସା କଲେଣି, ଧର୍ମେନ୍ଦ୍ର ତାଙ୍କ ବନ୍ଧୁ ବୋଲି କହିଲେଣି।
और बंधु धर्मेंद्र जी है।
ସ୍ଥାନ ଭୁବନେଶ୍ୱର OUAT ପରିସର। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଯାତ୍ରା ଦେଖେଇବୁ ବୋଲି କହିଥିଲୁ କି ନାହିଁ? ସତ କହିଲେ, ଏଗୁଡ଼ା ଆପଣଙ୍କୁ ଯାତ୍ରା ଭଳିଆ ଲାଗୁନାହିଁ? ଅବଶ୍ୟ ନିରୋଳା ଯାତ୍ରା ବୋଲି କହିହେବ ନାହିଁ, ଏଗୁଡ଼ା ହେଉଛି ଫୁଲ୍ ପଲିଟିକାଲ ଯାତ୍ରା।
खत लिखता है खून से साईं ना समझना, मरता हूँ धर्मेंद्र जी के लिए जिंदा ना समझना।
ଆଚ୍ଛା ହଉ, ଆମେ ଯାତ୍ରାର ଆଉ କିଛି ଡାଇଲଗ ଶୁଣିଦେବା।
ଯିଏ ଭଲ କାମ କଲା ଆମେ ତାକୁ ଭଲ କହିବୁ, ସେଥିରେ ଦଳ ଫଳ ରାଜନୀତି କିଛି ନାହିଁ।
ଯିଏ ଭଲ କାମ କରିବ ଆମେ ତାକୁ ଭଲ ବୋଲି କହିବୁ, ଆଉ ଏଥିରେ ଦଳ ଫଳ କିଛି କଥା ନାହିଁ।
ଯିଏ ଭଲ କାମ କଲା ଆମେ ତାକୁ ଭଲ କହିବୁ, ସେଥିରେ ଦଳ ଫଳ ରାଜନୀତି କିଛି ନାହିଁ।
ଏଇଟା ହେଉଛି ଗୋଟେ ସେଣ୍ଟର ଉପରେ ସଲିଡ୍ ଡାଇଲଗ। ଅନ୍ୟ ମନ୍ତ୍ରୀମାନେ ମହାରଥୀଙ୍କ ପଦାଙ୍କ ଅନୁସରଣ କରିବା କଥା ନାଇଁ। ଶୁଣନ୍ତୁ, ଦେଖନ୍ତୁ, ବିଜେଡ଼ି ରାଜନୀତିରେ ସେମିତି ହେଇପାରିବନି। ନିରୋଳା ପ୍ରଶଂସାରେ କାଳେ କିଛି ସମସ୍ୟା ଉପୁଜିବ, ମହାରଥୀ କଥାଟାକୁ ଟିକେ ବାଲାନ୍ସ କଲେ।
ମୋ ରାଜ୍ୟ ପାଇଁ ଦୁଇଟି କଥା ମାଗିବି, ଯଦି ମତେ ନଦେଲେ ତାହେଲେ ମୁଁ ବିରୋଧ କରିବି।
ସେ ରାଜ୍ୟ ପାଇଁ ମାଗିବେ, ନ ମିଳିଲେ ବିରୋଧ କରିବେ। ହଉ ହଉ, ହେଲା, ଆମେ ରାଜନୀତିରୁ ଟିକେ ବାହାରକୁ ଯିବା। ସାର୍ କ'ଣ ଫାଟୁଆ ରୋଗ କଥା କହିଲେଣି?
ଯୋଉମାନଙ୍କୁ ଫାଟୁଆ ରୋଗ ହେଇଥିବ, ଆମ ଭିସିକି ଫାଟୁଆ ରୋଗ ହେଇନି କି ହବାର ପ୍ରଶ୍ନ ନାହିଁ।
ନାଇଁ, ଭିସିଙ୍କି ଫାଟୁଆ ରୋଗ ହେଇନାହିଁ ବୋଲି କହୁଛନ୍ତି। ମହାରାଜ ନାରାୟଣ, ମାନିଗଲୁ ମହାରଥୀ ସତରେ ଯାତ୍ରା ମହାରଥୀ, ଯୁଆଡ଼େ ଯିବେ ଡାଇଲଗ ନାଦି ଦେଇଯିବେ।
ଓଡ଼ିଶାର ଚାଷୀ ମୁଣ୍ଡର ଝାଳ ତୁଣ୍ଡରେ ମାରି ଲହୁକୁ ଲୁହରେ ପରିଣତ କରି କି ବର୍ଷା କି ଶୀତ କି କାକର ଭିତରେ ଲଙ୍ଗଳା ଫୁଙ୍ଗୁଳା ହେଇକି ମାଟି ସହିତ ମାଟି ହେଇ ସୁନାର ଫସଲ ଉତ୍ପାଦନ କରନ୍ତି।
ତାପରେ ଋଣଭାର ସହି ନପାରି ଆତ୍ମହତ୍ୟା କରୁଛି। ନାଇଁ, ସେ ସିଆଡ଼େ ଯିବା ନାହିଁ, ସଭା ଶେଷରେ କଥାଟାକୁ ପଚାରିବା। ଦର୍ଶକ ବନ୍ଧୁ, ମହାରଥୀଙ୍କ ପ୍ରଶଂସା ତ ଶୁଣିଲେ, ଏବେ ଧର୍ମେନ୍ଦ୍ର ବାବୁ ମହାରଥୀଙ୍କ ଡାଇଲଗର କ'ଣ ଜବାବ ଦେଉଛନ୍ତି ଦେଖିବା।
ଆଜି ସେ ଯାହା କହିଲେ ତାକୁ ବିପଦ ଆଣିବ ନା ସମ୍ପଦ ଆଣିବ, ପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିଦେବ।
ଆହେ, ଇଏ କ'ଣ ଏମିତି କହିଲେ? ମହାରଥୀ ଯେଉଁ କଥା କହିଲେ ସେଇଟା ତାଙ୍କ ପାଇଁ ସମ୍ପଦ ଆଣିବ କି ବିପଦ ଆଣିବ ସେଇଟା ଈଶ୍ୱରଙ୍କୁ ଜଣା।
ଆଜି ସେ ଯାହା କହିଲେ ତାକୁ ବିପଦ ଆଣିବ ନା ସମ୍ପଦ ଆଣିବ, ପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିଦେବ।
ଅବଶ୍ୟ ବିପଦ ଆସିବା ଆଗରୁ ତାକୁ ସମ୍ପଦରେ ପରିଣତ କରିବାର କାଇଦାଟା ମହାରଥୀଙ୍କୁ ଭଲ ଭାବେ ମାଲୁମ ବୋଲି ଲୋକେ କହୁଛନ୍ତି। ଚାଷୀ ଆତ୍ମହତ୍ୟା ପାଇଁ ଏତେ ହୋହଲ୍ଲା ହେଉଛି। ହଁ ହୟ ବାବୁ, ସାର୍ ତାଙ୍କ ଡାଇଲଗ ମାରିବାରେ ଉଣା କରିଛନ୍ତି କି? ମୋଟରୁ ନୁହଁ। ଆଚ୍ଛା, ଧର୍ମେନ୍ଦ୍ର ଆଉ କ'ଣ କହୁଛନ୍ତି?
ମୁଁ ଜାଣେ, କିନ୍ତୁ ତାଙ୍କର ସ୍ନେହ ମୋ ପ୍ରତି ସଦାବେଳେ ସେ ଅଟକେଇ ପାରନ୍ତିନି। ଦୁଇ ଚାରିଟା ଡାଇଲଗ ସେ ମତେ ଦେଖିଲେ ମାରିବେ, ଏପଟେ ଯାଇପାରେ ସେପଟେ ବି ଯାଇପାରେ। ଆଜି ମୋ ଭାଗ୍ୟ, ଆଜି ଉତ୍କଳ ଦିବସରେ ସେ ଏପଟକୁ ଆଜି ପଜିଟିଭ ଆଡ଼କୁ ଯାଇଛି।
ତାଙ୍କୁ ଦେଖିଲେ ମହାରଥୀ ଏମିତି ଦୁଇ ଚାରିଟା ଡାଇଲଗ ମାରନ୍ତି, କେତେବେଳେ ଏପଟେ ଯାଏ ଆଉ କେତେବେଳେ ସେପଟେ ଯାଏ। ଆଜି ପଜିଟିଭରେ ଯାଇଛି।
ଆଜି ମୋ ଭାଗ୍ୟ, ଆଜି ଉତ୍କଳ ଦିବସରେ ସେ ଏପଟକୁ ଆଜି ପଜିଟିଭ ଆଡ଼କୁ ଯାଇଛି।
ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଉଛୁ ଆଜ୍ଞା, ମହାରଥୀ ହେଉଛନ୍ତି ତାଙ୍କ ବଡ଼ ଭାଇ।
ପ୍ରଦୀପ ବାବୁ ମୋର ବଡ଼ ଭାଇ, ମୋର ଅତି ଆତ୍ମୀୟ।
ମଲା ଯା ଦେଖ ମ, ଇଏ ଭାଇ ଭାଇ ମାମଲା, ଆମେ ତେମେ ମୁଣ୍ଡ କିଆଁ ପୁରେଇବା। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁ ସିନା ମହାରଥୀଙ୍କୁ ବଡ଼ ଭାଇ ବୋଲି କହିଦେଲେ, ଶେଷରେ ଗୋଟେ ବଡ଼ ଡାଇଲଗ ମାରିଦେଲେ।
ପ୍ରଦୀପ ଭାଇ ଚିଠି ଖଣ୍ଡେ ଲେଖିକି ଦାୟିତ୍ୱ ସରେନି।
ତୀରଟା କୁଆଡ଼େ ଯାଉଛି ସୁଧୀବୃନ୍ଦେ ଆପଣ ବୁଝୁଥିବେ। ଆମେ ଆଉ ବେଶୀ କିଛି ନ କହି ମହାରଥୀଙ୍କ ପାଖକୁ ଯିବା। ସାର୍, ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କ ଭାଇ, ଏମିତି କଥା କ'ଣ କହିବେ ଆପଣ?
କେଉଁଠି ଭାଇ ହବ, କୋଉଠି ଘାଇ ଖୋଳା ହବ।
ଏକଦମ ଠିକ କଥା। କେତେବେଳେ ଭାଇ କୁହା ହବ, କେତେବେଳେ ଘାଇ ଖୋଳା ହବ।
କେଉଁଠି ଭାଇ ହବ, କୋଉଠି ଘାଇ ଖୋଳା ହବ।
ଆଚ୍ଛା ସାର୍, ଚାଷୀ ଆତ୍ମହତ୍ୟା ବାବଦରେ କିଛି କହୁନାହାନ୍ତି?
ନେଇକି ମୋତେ ଅଭିଯୋଗ ଆସୁଛି, କଣ କହିବେ?
ସେଗୁଡ଼ା
ନା, ଖୁସି ବାସି ବେଳେ ସେଗୁଡ଼ା କହିବ। ମହାରଥୀ ପଳେଇଲେ ଆମେ ବି ପଳେଇବା। ଜଗନ୍ନାଥ ପ୍ରଭୁ କୁଆଡ଼େ ନଉଛୁ କାହାକୁ? ହଁ।
खत लिखता है खून से साईं ना समझना, मरता हूँ धर्मेंद्र जी के लिए जिंदा ना समझना।
ଆଜି ସେ ଯାହା କହିଲେ ତାକୁ ବିପଦ ଆଣିବ ନା ସମ୍ପଦ ଆଣିବ, ପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିଦେବ।
କେଉଁଠି ଭାଇ ହବ, କୋଉଠି ଘାଇ ଖୋଳା ହବ।
News Views, News Views, News Views.